ଯବନ କୂଳରେ ସେ ଲାଳିତ ପାଳିତ ହେଇଥିଲେ। ତେଣୁ ତାଙ୍କୁ ସମସ୍ତେ ଯବନ ହରିଦାସ ବୋଲି କହନ୍ତି। ତେଣୁ ହରିଦାସ ଠାକୁର କୁଆଡ଼େ ବାହାରକୁ ଯାଆନ୍ତିନି, ଏଇ ଜାଗାରେ ସେ ବସିକିରି ଏଠି ଜପ କରନ୍ତି, ସାଧନା କରନ୍ତି। ତେଣୁ ସ୍ୱୟଂ ଭଗବାନ ଚୈତନ୍ୟ ମହାପ୍ରଭୁ ତାଙ୍କୁ ଦର୍ଶନ କରି ଦେବା ପାଇଁ ଏ ପ୍ରତ୍ୟହ ଆସନ୍ତି।
ଶ୍ରୀକ୍ଷେତ୍ରରେ ଅନେକ ଗୁଡ଼ିଏ ମଠ ରହିଛି ଏବଂ ସେଥିମଧ୍ୟରୁ ସିଦ୍ଧବକୁଳ ମଠ ଅନ୍ୟତମ। ଏହି ମଠରେ ଅନେକ ଗୁଡ଼ିଏ କିମ୍ବଦନ୍ତୀ ଅଛି, ଯାହାକି ଶ୍ରୀମନ୍ଦିର ସହିତ ଜଡ଼ିତ। ମଠ ମହନ୍ତଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିବା। ଆଜ୍ଞା, ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଟିକେ ଆଜ୍ଞା ପରିଚୟ।
ମହନ୍ତ ମହାରାଜ ଶ୍ରୀନିବାସ ଦାସଜୀ ମହାରାଜ, ସିଦ୍ଧବକୁଳ ମଠ, ବାଲିସାହି, ପୁରୀ।
ଆଜ୍ଞା, ଏଇ ମଠ କେତେ ବର୍ଷ ପୁରୁଣା ମଠ? ଏଇ ମଠର କ'ଣ ରହିଛି କିମ୍ବଦନ୍ତୀ?
ଏ ମଠ ଆମର ପ୍ରାୟ 550 ବର୍ଷ ତଳର ମଠ। ଏଠି ନାମାଚାର୍ଯ୍ୟ ହରିଦାସ ଠାକୁର ଏଇଠି ସାଧନା କରୁଥିଲେ, ନିତ୍ୟ 3 ଲକ୍ଷ ନାମ ଯେଠି ଜପ କରୁଥିଲେ। ତ ଆମର ରହିଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ଯେଉଁ ଆମର କଳିଯୁଗର ମହାମନ୍ତ୍ର, ଆକୁ ହରିଦାସ ଠାକୁର ଏଇ ଜାଗାରେ ବସିକିରି ସେ ନିତ୍ୟ 3 ଲକ୍ଷ ନାମ ଜପ କରୁଥିଲେ। ତେଣୁ ଚୈତନ୍ୟ ମହାପ୍ରଭୁ ପ୍ରତ୍ୟହ ଆସି ଏଇଠି ହରିଦାସ ଠାକୁର ଦର୍ଶନ ଦିଅନ୍ତି ଏବଂ ତାଙ୍କ ପାଇଁ ମହାପ୍ରସାଦ ପଠାନ୍ତି। ହରିଦାସ ଠାକୁର ଯେହେତୁ ସେ ଯବନ କୂଳରେ ସେ ଲାଳିତ ପାଳିତ ହେଇଥିଲେ, ତେଣୁ ତାଙ୍କୁ ସମସ୍ତେ ଯବନ ହରିଦାସ ବୋଲି କହନ୍ତି। ତେଣୁ ହରିଦାସ ଠାକୁର କୁଆଡ଼େ ବାହାରକୁ ଯାଆନ୍ତିନି, ଏଇ ଜାଗାରେ ସେ ବସିକିରି ଏଠି ଜପ କରନ୍ତି, ସାଧନା କରନ୍ତି। ତେଣୁ ସ୍ୱୟଂ ଭଗବାନ ଚୈତନ୍ୟ ମହାପ୍ରଭୁ ତାଙ୍କୁ ଦର୍ଶନ କରି ଦେବା ପାଇଁ ଏ ପ୍ରତ୍ୟହ ଆସନ୍ତି। ତେଣୁକରି ଏଇ ଯେଉଁ ଜାଗାରେ ହରିଦାସ ଠାକୁର ବସିକିରି ଜପ କରୁଥିଲେ କି ସାଧନା କରୁଥିଲେ, ସେଠି କିଛି କୌଣସି ବୃକ୍ଷ ନଥିଲା। ହରିଦାସ ଠାକୁର ଖରାରେ ବସି ସାଧନା କରୁଥିଲେ। ତେଣୁ ଚୈତନ୍ୟ ମହାପ୍ରଭୁଙ୍କ ମନରେ ଦୟା ହେଲା ଯେ ମୋର ଭକ୍ତ ଖରାରେ ଜପ କରୁଛନ୍ତି, ତେଣୁ ତାଙ୍କୁ ମୁଁ ଟିକେ ଛାୟା ପ୍ରଦାନ କରିବି। ଚୈତନ୍ୟ ମହାପ୍ରଭୁ ପ୍ରତ୍ୟହ ଜଗନ୍ନାଥ ମନ୍ଦିରକୁ ଯାଆନ୍ତି। ଜଗନ୍ନାଥ ମନ୍ଦିର ଯାଇକିରି ଜଗନ୍ନାଥଙ୍କ ମଙ୍ଗଳାର ଦର୍ଶନ କରନ୍ତି ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ଦାନ୍ତକାଠି ଅର୍ପଣ କରାଯାଏ, କୁମ୍ଭଟୁଆ ଦାନ୍ତକାଠି। କୁମ୍ଭଟୁଆ ଦାନ୍ତକାଠି ଯେଉଁଦିନ ନଥିବ, ସେଦିନ ବକୁଳ ଦାନ୍ତକାଠି ଅର୍ପଣ କରାଯାଏ। ତେଣୁ ସେଦିନ ଦିନ ଚୈତନ୍ୟ ମହାପ୍ରଭୁ ତ ପ୍ରତ୍ୟହ ମନ୍ଦିରକୁ ଯାଆନ୍ତି। ସେଦିନ ଜଗନ୍ନାଥ ଜଣେ ସେବକ ଚୈତନ୍ୟ ମହାପ୍ରଭୁଙ୍କୁ ଦାନ୍ତକାଠି, ଜଗନ୍ନାଥଙ୍କର ପ୍ରସାଦ ଦାନ୍ତକାଠି ଅର୍ପଣ କରିଛନ୍ତି। ସେଦିନ ଜଗନ୍ନାଥ ମହାପ୍ରଭୁଙ୍କୁ କୁମ୍ଭଟ ଦାନ୍ତକାଠି ଦିଆ ନଯାଇ ବକୁଳ ଦାନ୍ତକାଠି ଦିଆହେଇଥିଲା। ତେଣୁ ସେ ଦାନ୍ତକାଠି ଆଣିକିରି ଏଠି ଚୈତନ୍ୟ ମହାପ୍ରଭୁ ରୋପଣ କରିଦେଲେ। ତତ୍କ୍ଷଣାତ୍ ଏଠି ବିରାଟ ବଡ଼ ବକୁଳ ବୃକ୍ଷ ଆବିର୍ଭୂତ ହେଇଗଲା। ଗଛଟିଏ ଲଗେଇଲେ ଯେମିତି ଆମକୁ ସମୟ ଲାଗେ, ଧୀରେ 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 କେତେ ବର୍ଷ ପରେ ସେ ବୃକ୍ଷ ହେବ, ତାହା ନୁହଁ। ଜଗନ୍ନାଥ ଚୈତନ୍ୟ ମହାପ୍ରଭୁଙ୍କର କୃପାର ଇଚ୍ଛା ଶକ୍ତିରେ, ଯେହେତୁ ସେ ଅକର୍ତ୍ତୁଂ କର୍ତ୍ତୁଂ ସମର୍ଥ ଈଶ୍ୱର, ଯେମିତି ଲଗେଇ ଦେଇଛନ୍ତି, ସାଙ୍ଗେ ସାଙ୍ଗେ ବିରାଟ ବଡ଼ ବକୁଳ ବୃକ୍ଷ ହେଇଯାଇଛି।
ଆଜ୍ଞା, ଏଠି ଗୋଟେ ଯାହାକି ଅଖଣ୍ଡ ଦୀପ ଜଳୁଛି, ଯାହାକି ନାମ ସଂକୀର୍ତ୍ତନ ବି ହଉଛି, ଯାହାକି ପ୍ରତ୍ୟେକ ଦିନ ହଉଛି, ସେଇଟା ବି ବନ୍ଦ ହଉନି, ନାମ ସଂକୀର୍ତ୍ତନ ହଉଛି ଏବଂ ଅଖଣ୍ଡ ଦୀପ ବି ସେଇ 150 ବର୍ଷ ପୂର୍ବରୁ ଜଳି ଆସୁଛି, ଏବେ ବି ତାକୁ ଜଳି ଆସୁଛି। ୟାଙ୍କର କ'ଣ କିମ୍ବଦନ୍ତୀ ରହିଛି?
ଏଠି ଆମର ନାମ ହେଉଛନ୍ତି ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ, ଏଇ ନାମ ଆମର ଚାଲିଛି। ତେଣୁ ଅଖଣ୍ଡ ଦୀପ ବି ନାମ ରହିଲେ ଅଖଣ୍ଡ ଦୀପ ରହେ। ଏଠି ବି ଅଖଣ୍ଡ ଦୀପ ଆମର ବକୁଳ ଗଛ ମୂଳରେ ଅଖଣ୍ଡ ଦୀପ ଜଳୁଛି।
ଆଜ୍ଞା, ଆମେ ଦେଖୁଛୁ ଯେ ଭକ୍ତମାନେ ଆସୁଛନ୍ତି ଏଠି, ହେଲା ଏଇ ଯୋଉ ବୃକ୍ଷରେ ବାନ୍ଧୁଛନ୍ତି ଗୋଟେ ଖପରାରେ।
ପୁରୀରେ ଆମର ଦୁଇ ଜାଗାରେ ବନ୍ଧା ହେଉଛି ଗୋଡ଼ି। ଏ ଦେଉଳ ଭିତରେ କଳ୍ପବୃକ୍ଷ ବୁଟରେ ବନ୍ଧାଯାଏ। ଯେହେତୁ ଚୈତନ୍ୟ ମହାପ୍ରଭୁ ଏ ଜଗନ୍ନାଥଙ୍କର ଦାନ୍ତକାଠିରୁ ଏ ବୃକ୍ଷ ହେଇଛି। ଚୈତନ୍ୟ ମହାପ୍ରଭୁ ହେଉଛନ୍ତି ସ୍ୱୟଂ ଭଗବାନଙ୍କର ଅବତାର, ସେ ନିଜେ ଗଛକୁ ଲଗେଇଛନ୍ତି। ତେଣୁ ଏ ଗଛ ହେଉଛି ବହୁତ ମାନେ ଏଭଳିଆ ଗୋଟେ ସିଦ୍ଧି ଲାଭ। ଯେହେତୁ ହରିଦାସ ଠାକୁରଙ୍କର ନାମ ଶୁଣି ଶୁଣି ଏ ଗଛ ବୃକ୍ଷ ସିଦ୍ଧି ହେଇଯାଇଛି। ଆପଣ ଜାଣିଥିବେ, ପୂର୍ବ କାଳରେ ମୁନି ଋଷିମାନେ ସାଧନା ଦ୍ୱାରା, ତପସ୍ୟା ଦ୍ୱାରା ସିଦ୍ଧି ଲାଭ କରୁଥିଲେ। ଏଇଠି ବୃକ୍ଷ ଆମର ସିଦ୍ଧ, ତେଣୁ ନା ସିଦ୍ଧ ବକୁଳ। ଏ ସିଦ୍ଧ ବକୁଳ ଯେହେତୁ ଜଗନ୍ନାଥଙ୍କର ଦାନ୍ତକାଠିରୁ ଏ ଗଛ ହେଇଛି, ତେଣୁକରି ଭକ୍ତମାନେ ବିଶ୍ୱାସ ମିଳେ ଭକ୍ତି ତର୍କେ ବହୁ ଦୂର। ତେଣୁ ବିଶ୍ୱାସ କଲେ ଆମେ ଯାହା ପଥରଟାକୁ ଆମେ ପଥରଟାକୁ ବିଶ୍ୱାସ କରି ମୁଣ୍ଡିଆ ମାରିବା, ଠାକୁର ଭାବି ଦିଅ ଭାବିକି ଆମକୁ ସେ ବର ଦେବେ। ତେଣୁ ଏଠି ଭକ୍ତମାନେ
ଏଠି ହେଲା ଯୋଉ ଗଛଟି ହେଇଛି, ଏଇ ଗଛରେ ଚଢେଇ କେହି ବସୁନାହାନ୍ତି? ଏଇ ଗଛ କିଛି କ୍ଷୟକ୍ଷତି ହଉନି?
ଏଠି କେହି ବସୁନାହାନ୍ତି, ଏଠି ଚଢେଇ ଫଢେଇ ବସୁନାହାନ୍ତି।
ଏ ଗଛ ନଷ୍ଟ ବି ହଉନି?
ବୃକ୍ଷ ନା, ନଷ୍ଟ ହଉନି। ବହୁତ ଦିନ ହେଲା ରହିଛି ଏ ବୃକ୍ଷ।
ଏଠି ମାନସିକଧାରୀ ମାନେ ମାନସିକ ପୂରଣ ହଉଛି?
ମାନସିକ ମାନେ ଗୋଡି ବାନ୍ଧନ୍ତି ଏଠି। ମାନସ ନିଶ୍ଚୟ ମାନସ କାମ ବହୁତ ପୂର୍ଣ୍ଣ ହଉଛି। ସେମାନେ ଗୋଡି ଖୋଲୁଛନ୍ତି, ଏଠି ପୂଜା ଦିଅନ୍ତି। ମନସ୍କାମନା ପୂର୍ଣ୍ଣ।
ଆପଣ କେତେ ବର୍ଷ ହେଇଯିବଣି ଏଇ ସେବା କରି?
ମୁଁ ଏଠି 50 ବର୍ଷ ହେଲା ଅଛି।
2050।
ନିଶ୍ଚିତ ଭାବେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ, ଯାହାକି 150 ବର୍ଷରୁ ପୁରୁଣା ଏ ମଠ ଏବଂ ଏ ମଠର କିମ୍ବଦନ୍ତୀ ଯାହାକି ଶ୍ରୀମନ୍ଦିର ସହିତ ଜଡ଼ିତ। ମହାପ୍ରଭୁଙ୍କର ଦାନ୍ତ କାଠିରୁ ଏ ଗଛ ହେଇଛି ଏବଂ ଯେଉଁ ଭକ୍ତମାନେ ଏବଂ ମାନସିକଧାରୀମାନେ ଆସୁଛନ୍ତି, ଏଠି ଯେଉଁ ଖପରା ଗୋଡ଼ି ବାନ୍ଧୁଛନ୍ତି ନିଜର ମାନସିକ ପୂରଣ କରିବା ପାଇଁ, ତାହା ବି ମାନସିକ ପୂରଣ ହେଉଛି। କାହିଁକିନା ବିଶ୍ୱାସ ରହିଛି, 150 ବର୍ଷରୁ ଏଇ ବିଶ୍ୱାସ ରହିଛି ଯେ ମହାପ୍ରଭୁଙ୍କର ଏଇ ଦାନ୍ତ କାଠିରେ ଏତେ ବଡ଼ ବିଶାଳକାୟ ଗଛ ହେଇଛି ଏବଂ ସେଇ ବିଶ୍ୱାସ ଭକ୍ତମାନେ ଆଜି ଆସି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭକ୍ତମାନେ ଏଠି ଆସି ନିଜର ମାନସିକ ପୂରଣ କରୁଛନ୍ତି। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।